ବ୍ୟାନ୍ କରିପାରିବା, ବନ୍ଦ କରିପାରିବା?
ସର୍ବପ୍ରଥମେ ଜୟ ଜଗନ୍ନାଥ। ନିଖିଳ ଓଡ଼ିଶା ସ୍ୱେଚ୍ଛାସେବୀ ମହାସଂଘ ସମ୍ବେଦନା ଏବଂ ନାରୀ ସଚେତନ ମଞ୍ଚ ତରଫରୁ ଆଜି ଗୋଟେ ବଡ଼ ପ୍ରୟାସ ଆମର ଏଠି ହେଇଛି। ଆପଣମାନେ ଏଠି ଆସିଥିବାରୁ ଆପଣଙ୍କୁ ପ୍ରଥମେ ଅଭିନନ୍ଦନ, ସୁସ୍ୱାଗତମ। ତ ଆଜି ଆମେ ଏଇ ମଞ୍ଚରେ ବସିବାର ମୂଳ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ ସୋସିଆଲ ମିଡ଼ିଆ ହେଉଛି ବର୍ତ୍ତମାନ ସବୁ ଜନସାଧାରଣଙ୍କ ହାତରେ। ସୋସିଆଲ ମିଡ଼ିଆ ମାଧ୍ୟମରେ ଆଜି ନ ଜାଣୁଥିବା, ଅଜ୍ଞାନୀ ଥିବା ଲୋକଟି ବି ଜ୍ଞାନ ଆହରଣ କରିପାରୁଛି। କିନ୍ତୁ ଦୁଃଖର ବିଷୟ ହେଲା, ଏବଂ ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ କୋଭିଡ଼ ପରଠାରୁ ଆମର ବିଦ୍ୟାର୍ଥୀମାନେ ଅଧ୍ୟୟନ କରୁଛନ୍ତି। ଛୋଟ ଛୁଆଠୁ ବୃଦ୍ଧ ବୟସ୍କର ଲୋକମାନେ ବି ଏଟାଠୁ ବହୁତ କିଛି ଶିଖୁଛନ୍ତି। ସୋସିଆଲ ମିଡ଼ିଆ ମାଧ୍ୟମରେ ମଣିଷ ନ ଜାଣିଥିବା ଜିନିଷ ବି ଜାଣୁଛି। ଆଜି ରୋଷେଇ କଥା କୁହନ୍ତୁ, ଜ୍ଞାନ କଥା କୁହନ୍ତୁ, ଦୂର ଦୂରାନ୍ତ କଥା କୁହନ୍ତୁ, କେଉଁଠି ବୁଲିଯିବା ଟୁରିଷ୍ଟ ପ୍ଲେସ୍ କୁହନ୍ତୁ, କିମ୍ବା ଅଜଣା ଜିନିଷ ଆମେ ଜାଣିପାରୁଛେ। କିନ୍ତୁ ଦୁଃଖର କଥା, ଆମେ ଜାଣିଥିଲୁ ଓଡ଼ିଆ, ଓଡ଼ିଆର ଭାଷା, ଓଡ଼ିଆର ସଂସ୍କୃତି, ଜଗନ୍ନାଥଙ୍କର ପୀଠ, ଜଗନ୍ନାଥଙ୍କର ବାର୍ତ୍ତା ଏବଂ ଜଗନ୍ନାଥ ସଂସ୍କୃତି ବିଶ୍ୱରେ ବଡ଼। କିନ୍ତୁ ବର୍ତ୍ତମାନ ଦେଖାଯାଉଛି କିଛି ବ୍ୟକ୍ତିବିଶେଷ ନିଜର ଗାରିମା, ନିଜର ଅର୍ଥ ଉପାର୍ଜନ କିମ୍ବା ନିଜର ଅସ୍ତିତ୍ୱ ବଢ଼ାଇବା ପାଇଁ ଓଡ଼ିଶା ଭାଷାକୁ କଳୁଷିତ କରିବାକୁ ଆରମ୍ଭ କରିଦେଲେଣି ଏବଂ ଯେଉଁ ଅଶ୍ଳୀଳ ଭାଷା ପ୍ରୟୋଗ କରୁଛନ୍ତି, ସେଇଟା ଶୁଣିବା ପାଇଁ ଯେମିତି ଖରାପ ଲାଗୁଛି ନା, ଅନ୍ୟ ରାଜ୍ୟରେ ନିଜର ଓଡ଼ିଶାର ସେଇମାନଙ୍କ ପାଇଁ ଓଡ଼ିଶା ତଳକୁ ଖସିଯାଉଛି। ତେଣୁକରି ଆପଣ ମିଡ଼ିଆ ଭାଇଙ୍କ ତରଫରୁ, ଆମ ଏଇ ମଧୁମିତା ମ୍ୟାଡ଼ାମ୍, ରୁଦ୍ର ଭାଇ ଏବଂ ମୋ ତରଫରୁ, ମୋ ନୁହେଁ ଆମେରେ ଚାଲନ୍ତୁ, ଏଇ ଅଶ୍ଳୀଳ ଭାଷାକୁ ବନ୍ଦ କରିବା ପାଇଁ ଆମେ ସମସ୍ତେ ପ୍ରୟାସ ନେବା। କାରଣ ଓଡ଼ିଶା ଆମ ସମସ୍ତଙ୍କର, କେବଳ ରୁଦ୍ର ଭାଇର ନୁହେଁ, ସୁଜାତା ପଶାୟତର ନୁହେଁ କି ମଧୁମିତା ରଥର ନୁହେଁ। ଇଏ ଆମର, ଆମ ପରମ୍ପରା, ଆମର ସଂସ୍କୃତି, ଆମ ଧର୍ମ, ଆମର ଭାଷାକୁ ଯଦି ବଞ୍ଚାଇବା ପାଇଁ ପଡ଼େ, ତାହେଲେ ଆମ ସମସ୍ତଙ୍କୁ ସଂଗ୍ରାମ କରିବା ପାଇଁ ପଡ଼ିବ। କୁହନ୍ତୁ ତ, ସମସ୍ତେ ଜାଣିଛନ୍ତି ନାରୀ ଏବଂ ପୁରୁଷ, ନାରୀ ହେଉଛି ସୌନ୍ଦର୍ଯ୍ୟ, ନାରୀ ହେଉଛି ପ୍ରକୃତି। ତାର ନାରୀ ଉଲଗ୍ନ ଲୁଚିବା ପାଇଁ ହୁଏତ 12 ହାତ ଶାଢ଼ୀ ପିନ୍ଧେ କିମ୍ବା ବିଭିନ୍ନ ଧରଣର ଡ୍ରେସ୍ ପିନ୍ଧେ। ସେ ଡ୍ରେସ୍ରେ ବି ଶାଳୀନତା ଅଛି, ସେଇଠି ସମ୍ମାନ ଦିଆଯାଏ। ନାରୀ ହେଉଛି ଗୋଟେ ଭୂଷଣ, ନାରୀ ହେଉଛି ଗୋଟେ ଅଳଙ୍କାର। ସେଇ ବ୍ୟକ୍ତିକୁ ସମ୍ମାନ ଦିଆଯାଏ ଯେତେବେଳେ ଆମ ଆଖିକି ଭଲ ଦେଖାଯାଏ, ଆମ କାନକୁ ଭଲ ଶୁଣାଯାଏ, ସେତେବେଳେ ଆମେ ତାକୁ ମା ବୋଲି କହୁ, ଭଉଣୀ ବୋଲି କହୁ କିମ୍ବା ତାଠୁ କିଛି ଗୁରୁଜନ ବୋଲି ସମ୍ମାନ ଦେଉ, ତାଠୁ କିଛି ଶିଖିବା ପାଇଁ ଆମେ ଆଗେଇ ଯାଉ। କିନ୍ତୁ ବର୍ତ୍ତମାନ ନିଜର ବେଶଭୂଷା, ନିଜର କଥାବାର୍ତ୍ତା ମାଧ୍ୟମରେ ନିଜକୁ ବଡ଼ କରୁଥିବା ବ୍ୟକ୍ତି ବିଶେଷ, ମୁଁ ଏଠି ଭଉଣୀ କହିବିନି ନା ଭାଇ କହିବିନି, ବ୍ୟକ୍ତି ବିଶେଷକୁ ମୁଁ ଅନୁରୋଧ, ଏଇ ମଞ୍ଚରୁ ଅନୁରୋଧ କରୁଛି, ଭଗବାନ ଏତେ ସୁନ୍ଦର ଜୀବନ ଦେଇଛନ୍ତି, ତାକୁ ସକାରାତ୍ମକ ଭାବେ ଭାବନ୍ତୁ। କେବଳ ଅଶ୍ଳୀଳ ଭାଷା ଦ୍ୱାରା ଅର୍ଥ ରୋଜଗାର କରି ହୁଏନି। ଅର୍ଥ ଏଭଳି ଭାବରେ ରୋଜଗାର କରନ୍ତୁ ଯେଉଁଠି ଯେଉଁ ଗୋଟିଏ ମୁଠା ଭାତ ଖାଇଲେ ନିଜକୁ ଶାନ୍ତି ଲାଗିବ।
ରଥ, ଓଡ଼ିଶା ନାରୀ ସଚେତନ ମଞ୍ଚରେ ମୁଁ ସଭାନେତ୍ରୀ ଏବଂ ମୁଁ ବେସିକାଲି ଜଣେ ଆଡ଼ଭୋକେଟ୍।
ହଁ, ଆସ ଆସ, ସମସ୍ତେ ଆସିଲେ।
ସଭାରେ ଅଛନ୍ତି ଆମର ଆଡ଼ଭୋକେଟ୍ ଭୁବନେଶ୍ୱର ଏକ୍ସ ସେକ୍ରେଟାରୀ। ସେ ଗୋଟେ କାଲି ଦେଇଥିଲେ, ସକାଳରେ ମୁଁ ପଢ଼ିଥିଲି। ସେ ବି କହିଛନ୍ତି ଯେ ପୋଲିସ ତାଙ୍କ ଆଡ଼ୁ ଏଇଟାକୁ ଗୋଟେ କେସ୍ ରୁଜୁ କରୁ, ଯେଉଁମାନେ ସ୍ଲାଙ୍ଗ ଲାଙ୍ଗୁଏଜ୍ କରୁଛନ୍ତି ତା ପାଇଁ IT act ଅଛି। ତେଣୁ ଆମର ସୋସିଆଲ ମିଡ଼ିଆରେ ଯେଉଁ ଆକ୍ଟ ଅଛି, ତା ଉପରେ ଯେଉଁମାନେ କହୁଛନ୍ତି ତାଙ୍କୁ ତାଙ୍କ ଆଡ଼ୁ କେସ୍ ଫାଇଲ୍ କରାଯାଉ ବୋଲି କହିଛନ୍ତି। ତେଣୁ ଆମେ ବି ଆଜି ରିକ୍ୱେଷ୍ଟ କରୁଛୁ, ଆମର ତିନି ଯେଉଁ ସଂଘରୁ ବସିଛୁ ଯେ ପୋଲିସକୁ ମୁଁ ଅନୁରୋଧ କରୁଛି ଯେ ଏହାକୁ ଯଥାଶୀଘ୍ର ବନ୍ଦ କରାଯାଉ। ଏବଂ ଯେଉଁମାନେ ମୋର ଭାଇମାନେ, ଆପଣମାନେ ଆସିଛନ୍ତି, ମିଡ଼ିଆ ଭାଇମାନେ, ଆପଣମାନଙ୍କୁ ବି ଅନୁରୋଧ କରୁଛି, ଆପଣମାନଙ୍କ ଦ୍ୱାରା ହିଁ ଏଇଟା ବନ୍ଦ ହେଇପାରିବ। ଆପଣମାନଙ୍କ ଦ୍ୱାରା ଯଦି ଏଗୁଡ଼ା ଆମେ ଦେଖିପାରୁଛୁ, ତାହେଲେ ଆପଣମାନଙ୍କ ଦ୍ୱାରା ବି ଏଇଟା ବନ୍ଦ ହେଇପାରିବନି। ତେଣୁ ଦୟାକରି ଆପଣମାନେ ସେମାନଙ୍କ ପାଖକୁ ଯାଆନ୍ତୁନି, ତାଙ୍କର ସେ ଜିନିଷ ଗୁଡ଼ାକ ବଜାନ୍ତୁ ନାହିଁ, କାହିଁକିନା ଆମ ସମାଜ କଳୁଷିତ ହେବାକୁ ଯାଉଛି। ଏବଂ ରିପୋର୍ଟିଂ ସିଷ୍ଟମ୍ ଯେଉଁ ଅଛି, ଆପଣମାନେ ବି, ଆମେ ସବୁ ଜନ୍ମ ହେଇଛେ ସମାଜରେ କିଛି କରିବା ପାଇଁ, ଭାଙ୍ଗିବା ପାଇଁ ନୁହଁ। ତେଣୁ ସୋସାଇଟିକି ଯେଉଁଟା ବ୍ୟାଡ଼୍ ଇଫେକ୍ଟ ପଡ଼ିବ, ସେଟାକୁ ଆପଣମାନଙ୍କର କର୍ତ୍ତବ୍ୟ ଅଛି, ଆମର ବି କର୍ତ୍ତବ୍ୟ ଅଛି। ଖାଲି ଯେ ସମାଜସେବୀ କରିବେ, ଖାଲି ଯେ ଓକିଲ କରିବେ, ଖାଲି ଯେ ସାମ୍ବାଦିକ କରିବେ ନୁହଁ। ତେଣୁ ଆଜିଠୁ ଆପଣମାନେ ବି ପ୍ରତିଜ୍ଞା କରନ୍ତୁ, ତାକୁ ରିପୋର୍ଟିଂ ମାରନ୍ତୁ, ଅନ୍ୟମାନଙ୍କୁ ବତାନ୍ତୁ। ରିପୋର୍ଟିଂ ମାରିକି ଯେଉଁଟା କାନକୁ ଭଲ ଶୁଭୁନି, ତାକୁ ବନ୍ଦ କରାଯାଉ।
ସେମାନଙ୍କୁ କ'ଣ ବାର୍ତ୍ତା ଦେବେ?
ସେମାନଙ୍କୁ ମୁଁ ବାର୍ତ୍ତା ଦେଉଛି, ସେମାନେ ବି ଆମର ଗୋଟେ ପୁଅ ଭଳିଆ, ଝିଅ ଭଳିଆ। ଯେଉଁମାନେ ସବୁ ଝଗଡ଼ା ହେଉଛନ୍ତି, ମୁଁ ମଝିରେ ଗୋଟେ ଦିନ କହିଲି ବୋଲି ମୋ ନାଁ ଧରିକି ବି ସେମାନେ ମୋ ନାଁ ଧରିକି ବି କହୁଛନ୍ତି। କିଛି ମୋର ଗରମ ପାଣିରେ ଘର ପଡ଼େନି, କାହିଁକିନା ଗୋଟେ ମୁଁ ଚେଞ୍ଜ କରିବାକୁ ଚାହୁଁଛି। ମୁଁ ଗୁଣ୍ଡୁଚି ମୂଷା ଭଳିଆ ଗୋଟେ ମାତ୍ର ମୁଁ ଚାହୁଁଛି ଓଡ଼ିଶାରେ କିଛି ଚେଞ୍ଜ ହେଉ। ଏସବୁ ଜିନିଷ ଭଲ ନୁହଁ। ଏ ଜିନିଷ ପଚାରିଲେ ତାଙ୍କ ମା ବାପାଙ୍କୁ ପଚାରିବେ ତ, ଆମେ ଯାହା କହୁଛୁ ଭଲ କି ବାପା? ତାଙ୍କ ଭଉଣୀ ଆଉ ତାଙ୍କ ପୁତୁରା ଝିଅକୁ ପଚାରନ୍ତୁ ତ, ଆମେ ଯେଉଁ ୱାର୍ଡ଼ଟା କହୁଛୁ ଭଲ କି ପଚାରନ୍ତୁ। ତାଙ୍କ ଘରେ ଆଗେ ପଚାରନ୍ତୁ। ତାଙ୍କ ବାପା ମା ଯଦି କହିବେ ହଁ ଭଲ, ତାହେଲେ ପୁଅ ତାର ବଜଉ। ପୁଅମାନେ ଝିଅମାନେ କୁହନ୍ତୁ, କିଛି କହିବାର ନାହିଁ ଆମର। କାହିଁକିନା ଆମେ ଆମ ପିଲାକୁ ସଜାଡ଼ିବୁ, ଆମେ ବି ତୁମମାନଙ୍କୁ ହେଉଛୁ ଆମ ପିଲା, ସେଥିପାଇଁ ଆମେ କହୁଛୁ। ତୁମେ ଯଦି ଆମକୁ ଆମର ସାତ ପୁରୁଷକୁ ଘୁଏଇବ, କିଛି ଆମର ଅସୁବିଧା ହେବନି ଭାଇ। ଯିଏ ଖରାପ କହିବ ତା ପାଟି ଗନ୍ଧିଆ ହେବ, କିଛି ନାହିଁ। କିନ୍ତୁ ଲୋକମାନେ ଆପଣଙ୍କୁ କେବେ ଭଲ ପାଇବେ କି ଯେ ଏମାନେ ଭାଷା କହୁଛନ୍ତି? ଯଦି ଭାଷା ପାଇକି ଆପଣମାନେ ଆୱାର୍ଡ଼ ପାଉଛନ୍ତି, ଧନ୍ୟବାଦ, ଆପଣ ଆୱାର୍ଡ଼ ପାଆନ୍ତୁ, କିନ୍ତୁ ଆମେ ରିପୋର୍ଟିଂ ମାରିବା କଥା ମାରିବୁ। ଆଉ ମୁଁ ପୋଲିସକୁ ରିକ୍ୱେଷ୍ଟ କରୁଛି, ସମାଜକୁ ଚେଞ୍ଜ କରିବା ପାଇଁ କିଛି କରନ୍ତୁ। ପୋଲିସ କମିଶନରଙ୍କ ଡିଜିଙ୍କୁ ଅନୁରୋଧ କରୁଛି, କିଛି ତାଙ୍କ ଆଡ଼ୁ ଗୋଟେ ଫାଇଲ୍ କରାଯାଉ। ଯେମିତି ଚିତ୍ତ ଦାସ କହିଲେ ସେମିତି ଚିତ୍ତ, ଆମେ ସେମିତି କହୁଛୁ, ଗୋଟେ ଫାଇଲ୍ କରାଯାଉ, ଏମାନଙ୍କୁ ଠିକ୍ ସାବାଡ଼ କରାଯାଉ।
ପରିଚୟ।